ନମସ୍କାର ଦର୍ଶକ ବନ୍ଧୁ, ପାଣିପାଗ ଖବରରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ଯେଉଁଭଳି ଭାବରେ ବର୍ଷା, ଝଡ଼ ତୋଫାନ, କାଳବୈଶାଖୀ ଦେଖିବାକୁ ମିଳୁଥିଲା, ବର୍ତ୍ତମାନ ସେଥିରେ ବ୍ରେକ୍ ଲାଗିବ ଏବଂ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବଢ଼ିବ ଗରମ ଆଉ ଗୁଳୁଗୁଳି। ଉପକୂଳରୁ ଆଭ୍ୟନ୍ତରୀଣ ସବୁଠି ତାତି ବଢ଼ିବ, ତାପମାତ୍ରା ପ୍ରାୟ 40 ଡିଗ୍ରୀ ପାର ହେବ, ଯାହା ପାଇଁକି ରାଜ୍ୟରେ ଗୋଟେ ପ୍ରକାର ଝାଞ୍ଜି ପବନରେ ଜନଜୀବନକୁ ଅସ୍ତବ୍ୟସ୍ତ ହେବାକୁ ପଡ଼ିବ ଆଗାମୀ ଦିନମାନଙ୍କରେ। ସାଟେଲାଇଟ୍ ଇମେଜରେ ଆପଣ ଦେଖିପାରୁଥିବେ, ଓଡ଼ିଶାରୁ ବର୍ତ୍ତମାନ ବାଦଲ ଧୀରେ ଧୀରେ ହଟିବାରେ ଲାଗିଛି। ଏହାର ସିଧା ଇଣ୍ଡିକେସନ, ରାଜ୍ୟରେ ବଢ଼ିବ ତାପମାତ୍ରା, ଗରମରେ ଛଟପଟ ହେବ ଦର୍ଶକ ବନ୍ଧୁ, ଜନଜୀବନକୁ ଅସ୍ତବ୍ୟସ୍ତ ହେବାକୁ ପଡ଼ିବ। ଆଗାମୀ ଦିନରେ ପ୍ରବଳ ମାତ୍ରାରେ ଗୁଳୁଗୁଳି ହେବ। ଆପଣ ମୋବାଇଲ ସ୍କ୍ରିନ୍ ଦେଖନ୍ତୁ ଦର୍ଶକ ବନ୍ଧୁ, ଉତ୍ତର ଭାରତ ଉପରକୁ ଗୋଟିଏ ପଶ୍ଚିମ ଝଡ଼ ଆସୁଛି। ତେବେ ଦର୍ଶକ ବନ୍ଧୁ, ଯେତେ ବି ପଶ୍ଚିମ ଝଡ଼ ଆସିଲେ ମଧ୍ୟ ଉତ୍ତର ଭାରତରେ ବର୍ଷା ହେବ, କିନ୍ତୁ ଓଡ଼ିଶାରେ ବର୍ତ୍ତମାନ ତାପମାତ୍ରା ବଢ଼ିବ ପ୍ରାୟ 2ରୁ 4 ଡିଗ୍ରୀ। ଓଡ଼ିଶାର 2 ଦିନ ମଧ୍ୟରେ ତାପମାତ୍ରା ବଢ଼ିବ। ସେଥିପାଇଁ ଦର୍ଶକ ବନ୍ଧୁ, ଆପଣ ଖରାକୁ ଯାଆନ୍ତୁ ନାହିଁ। ଦିନ 10ଟା ପରେ ଯେଉଁ ଖରା ହେବ, ଯଦି ଅତି ଆବଶ୍ୟକ ପଡ଼ିବ ଆପଣ ସାଥିରେ ଗାମୁଛା ନିଅନ୍ତୁ, ପାଣି ବୋତଲ ମଧ୍ୟ ନେବାକୁ ଚେଷ୍ଟା କରନ୍ତୁ। ସେଥିପାଇଁ ଦର୍ଶକ ବନ୍ଧୁ, ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ୟେଲୋ ଆଲର୍ଟ ରହିଛି ପ୍ରବଳ ହ୍ୟୁମିଡ଼ିଟି ମାନେ ଗୁଳୁଗୁଳି ପାଇଁ। ଆପଣ ଦେଖନ୍ତୁ, ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଏହିସବୁ ଜିଲ୍ଲାର ସ୍ଥାନେ ସ୍ଥାନେ ପ୍ରବଳ ମାତ୍ରାରେ ଗୁଳୁଗୁଳି ହେବ। ଗୁଳୁଗୁଳି ଦର୍ଶକ ବନ୍ଧୁ, ଆପଣଙ୍କୁ ଅସ୍ତବ୍ୟସ୍ତ କରି ପକାଇବ। ଦ୍ୱିପହର ସମୟରେ ପ୍ରବଳ ଏମିତି ଗୁଳୁଗୁଳି ହେବ, ଯେମିତି ଲାଗିବ ଆପଣ ଏବେ ଗାଧୋଇକି ଆସିଲା ଭଳି। କାରଣ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରିବ, କାରଣ ସମୁଦ୍ରରୁ ଜଳୀୟବାଷ୍ପୂର୍ଣ୍ଣ ବାୟୁ ଯିବ, ଯାହା ପାଇଁ କି ବର୍ଷା ହେବା ପାଇଁ ପାଗ ଅନୁକୂଳ ହେବ ନାହିଁ, କିନ୍ତୁ ଗୁଳୁଗୁଳି ବଢ଼ିବ। କିନ୍ତୁ 7 ତାରିଖରେ ଦର୍ଶକ ବନ୍ଧୁ, ଆଗାମୀ 24 ଘଣ୍ଟା ମଧ୍ୟରେ କେବଳ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ତା ସହିତ ଯେଉଁ ରହୁଛି ଗଞ୍ଜାମ, ଗଜପତି, ରାୟଗଡ଼ା, ତା ସହିତ ମୟୂରଭଞ୍ଜ ଏବଂ ଯେଉଁ ରହୁଛି ଆପଣଙ୍କର ବାଲେଶ୍ୱର, ଏହି ସମସ୍ତ ଜିଲ୍ଲାକୁ ଛାଡ଼ିଦେଲେ ବାକି ସମସ୍ତ ଜିଲ୍ଲାଗୁଡ଼ିକରେ ପାଗ ଶୁଖିଲା ରହିବ। କେଉଁଠି ଯଦି କାଁ ଭାଁ ବର୍ଷା ହେଲା, ତାହା ବଡ଼ କଥା ନୁହେଁ, କିନ୍ତୁ ବର୍ଷା ବର୍ତ୍ତମାନ ବହୁ ମାତ୍ରାରେ ହ୍ରାସ ପାଇବ, ଗରମର ମାତ୍ରା ବଢ଼ିବ, ଯାହା ପାଇଁ କି ଗୋଟେ ପ୍ରକାର ଜନଜୀବନ ଛଟପଟ ହେବାର ଆଶଙ୍କା ରହିଛି ବୋଲି ଯାହା ବର୍ତ୍ତମାନ ସ୍ପଷ୍ଟ ସୂଚନା ମିଳୁଛି। କିନ୍ତୁ ଗତ 24 ଘଣ୍ଟା ମଧ୍ୟରେ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ହୋଇଛି। ଏମିତିକି ରାଉରକେଲାର କେତେକ ଅଞ୍ଚଳରେ ପବନର ବେଗ 100 କିଲୋମିଟର ଦେଖିବାକୁ ମିଳୁଛି ଗତ 24 ଘଣ୍ଟା ମଧ୍ୟରେ। ଏବେ ଦେଖିବା ବାୟୁର ଚଳନକୁ ନେଇକି କ'ଣ ରହିଛି ପାଣିପାଗର ଅପଡେଟ୍। ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ବର୍ତ୍ତମାନ ଆରବ ସାଗରରୁ ବହୁ ମାତ୍ରାରେ ଜଳୀୟବାଷ୍ପୂର୍ଣ୍ଣ ବାୟୁ ଗୁଜୁରାଟ ଅଭିମୁଖେ ଯାଉଛି, ଯାହା ପାଇଁ କି ଗୁଜୁରାଟରେ ବର୍ତ୍ତମାନ ପ୍ରବଳ ମାତ୍ରାରେ ବର୍ଷା ପବନ ଦେଖିବାକୁ ମିଳିପାରେ। କିନ୍ତୁ ତାପମାତ୍ରା ଯଦି ଆମେ ଆଲୋଚନା କରିବା, ଆପଣ ଦେଖନ୍ତୁ, ଓଡ଼ିଶାରେ ବର୍ତ୍ତମାନ ଧୀରେ ଧୀରେ ତାପମାତ୍ରା ବଢ଼ିବା ପାଇଁ ପାଗ ଅନୁକୂଳ ହେବ। ଖାଲି ଓଡ଼ିଶା ନୁହେଁ, ପଶ୍ଚିମବଙ୍ଗ, ବିହାର, ଛତିଶଗଡ଼, ଝାଡ଼ଖଣ୍ଡ, ତା ସହିତ ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର, କର୍ଣ୍ଣାଟକ, ଏହିସବୁ ରାଜ୍ୟରେ ତାପମାତ୍ରା ବଢ଼ିବ। 8 ତାରିଖରୁ ତାପମାତ୍ରା ବଢ଼ିବା ପାଇଁ ପାଗ ଅନୁକୂଳ ହେବ। ପ୍ରାୟ ମେ ମାସ 15 ତାରିଖ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବ। କିନ୍ତୁ ଆଗାମୀ 24 ଘଣ୍ଟା ଯଦି ଦେଖିବା, ଆପଣଙ୍କର ଆନ୍ଧ୍ରପ୍ରଦେଶ, ତା ସହିତ ଏହାର ଆଖପାଖ ଅଞ୍ଚଳରେ ହାଲକା ଫୁଲକା ବର୍ଷା ରହିବ। କିନ୍ତୁ ବିହାର, ଛତିଶଗଡ଼, ସିକିମର ଗ୍ୟାଙ୍ଗଟକ, ତା ସହିତ ଦର୍ଶକ ବନ୍ଧୁ, ଆସାମର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଏହା ସହିତ ଦର୍ଶକ ବନ୍ଧୁ, ଗୁଜୁରାଟ, ସୁରଟ, ତା ସହିତ ମହାରାଷ୍ଟ୍ର କିଛି ଅଞ୍ଚଳ, ରାଜସ୍ଥାନ, ଏହାର ଆଖପାଖ ଅଞ୍ଚଳରେ ବର୍ଷା ରହିବ। କିନ୍ତୁ ବଡ଼ ବର୍ଷା କୌଣସି ଅଞ୍ଚଳରେ ହେବା ଆଶଙ୍କା ନାହିଁ, କେବଳ ପଶ୍ଚିମ ଉତ୍ତର ଭାରତକୁ ଛାଡ଼ିଦେଲେ। ଏବେ ଦେଖିବା ମଡେଲ ମାନଙ୍କର କ'ଣ ରହିଛି ଆକଳନ ଆଗାମୀ 10 ଦିନ ମଧ୍ୟରେ। ଦର୍ଶକ ବନ୍ଧୁ, ମଡେଲ ମାନେ ପ୍ରତ୍ୟେକ ଦିନ ବଦଳିଥାନ୍ତି, ତାଙ୍କର ନୂଆ ଅପଡେଟ୍ ଦେଇଥାନ୍ତି। ଯେତେବେଳେ ଆମେ କୌଣସି ବାତ୍ୟାକୁ ଆକଳନ କରୁଥାଉ, 15 ଦିନ ପୂର୍ବରୁ ବାତ୍ୟା ହେବ, ବାତ୍ୟା ହେବ, ଏହିଭଳି କିଛି ଚର୍ଚ୍ଚା ହୋଇଥାଏ, କିନ୍ତୁ ବାତ୍ୟା ହୋଇନଥାଏ। କିନ୍ତୁ ମୁଁ ପୂର୍ବ ଭିଡ଼ିଓ ମାନଙ୍କରେ କହିଥିଲି ବାତ୍ୟା ହେବା ପାଇଁ, ଯାହାକି ମଡେଲ ଆକଳନ କରୁଥିଲା। କିନ୍ତୁ ବର୍ତ୍ତମାନ ଜିଏଫ୍ଏସ୍ ମଡେଲ ଆକଳନ କରୁଛି କି ବଙ୍ଗୋପସାଗରରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ ଆପଣଙ୍କର ମେ 14ରୁ ପ୍ରାୟ 18 ତାରିଖ ମଧ୍ୟରେ। କିନ୍ତୁ ଲଘୁଚାପ ରୂପ ନେବାର ସମ୍ଭାବନା ବହୁ ମାତ୍ରାରେ କମ୍ ରହିଛି। କିନ୍ତୁ ୱିଣ୍ଡ ନଜର ରହିବ, ଲଘୁଚାପ ରୂପ ନେବ, ବାତ୍ୟା ରୂପ ନେବ କି ନାହିଁ। କିନ୍ତୁ ମୋର ପର୍ସନାଲ ଓପିନିଅନ୍ ଦେବାକୁ ଚାହିଁବି, ବର୍ତ୍ତମାନ କୌଣସି ବାତ୍ୟା ହେବାର ଆଗାମୀ 15 ଦିନ ମଧ୍ୟରେ କୌଣସି ସମ୍ଭାବନା ନାହିଁ ଦର୍ଶକ ବନ୍ଧୁ। ସେଥିପାଇଁ ଆପଣ କୌଣସି ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ। ଭାରତୀୟ ପାଣିପାଗର ଯାହା ବି ଅପଡେଟ୍ ଆସିବ, ମୁଁ ଆପଣଙ୍କ ପାଖରେ ରଖିବାକୁ ଚେଷ୍ଟା କରିବି। ଦର୍ଶକ ବନ୍ଧୁ, ଏବେ ଦେଖିବା ଆଗାମୀ 3 ସପ୍ତାହ ମଧ୍ୟରେ ଯଦି ଦେଖିବା ପାଣିପାଗର ମିଜାଜ କ'ଣ ରହିବ ବାତ୍ୟାକୁ ନେଇକି, ବର୍ଷାକୁ ନେଇକି। ଆପଣ ଦେଖନ୍ତୁ, ମଡେଲ ମାନେ ଆକଳନ କରୁଛନ୍ତି କି ଗୁଜୁରାଟ ସହିତ ଉତ୍ତର ଭାରତରେ ବର୍ଷା ହେବ, ଯେମିତିକି ରହୁଛି ରାଜସ୍ଥାନ, ତା ସହିତ ହରିୟାଣା, ପଞ୍ଜାବ, ଗୁଜୁରାଟ, ଏହିସବୁ ରାଜ୍ୟମାନଙ୍କରେ ବର୍ଷା ରହିବ। କିନ୍ତୁ ବଙ୍ଗୋପସାଗରରେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ମେ ମାସ 14 ତାରିଖ ପରେ, ଏହାର ପ୍ରଭାବରେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ପ୍ରବଳ ବର୍ଷା ହେବ। ମୌସୁମୀ ବାୟୁ ଆସିବା ପାଇଁ ପାଗ ଅନୁକୂଳ ହେବ, କିନ୍ତୁ ବାତ୍ୟା ହେବାର କୌଣସି ଇଣ୍ଡିକେସନ ବର୍ତ୍ତମାନ ସୁଦ୍ଧା ନାହିଁ। ସେହିପରି ଆରବ ସାଗରରେ ମଧ୍ୟ ଗୋଟିଏ ଲଘୁଚାପ ସୃଷ୍ଟି ହୋଇପାରେ। ତେବେ ସମସ୍ତ ପ୍ରଣାଳୀ ଉପରେ ନିଶ୍ଚୟ ଉପରେ ୱିଣ୍ଡ ଚ୍ୟାନେଲର ନଜର ରହିବ। ତେବେ ଆଜି ପାଇଁ ଏତିକି। ପୁଣି ଦେଖ ଆସନ୍ତାକାଲି ଆଉ ଏକ ନୂଆ ଖବରରେ। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।